ପ୍ରେମରେ ବି ଜୀବନ ଯାଏ, ମୁଁ ତ ତାଙ୍କଠାରୁ ଜାଣିଲି। ସିଏ ହସିକି ବିଷ ଦେଲେ ଆଉ ମୁଁ ଜାଣିକି ବି ପିଇଦେଲି। ମୁଁ ଯେବେ କିଛି ନ ହେବାର ଅଭିନୟ କଲି, ତାଙ୍କ ମୁହଁ ଉଦାସ ହେବାର ଦେଖିଲି। ବଞ୍ଚିବାର ଇଚ୍ଛା ଯେଉଁ ଟିକେ ଥିଲା, ତାଙ୍କ ଚେହେରା ଦେଖିକି ସେତକ ବି ଛାଡ଼ିଦେଲି। ମୁଣ୍ଡ ଉଠେଇ ଚାଲିବାକୁ ଚାହୁଁଛ, ନିଜ ଲୋକଙ୍କ ଠାରୁ ନିଜ ରହସ୍ୟକୁ ବଞ୍ଚାଅ। କାରଣ ବାହାର ଲୋକ କେବଳ ଜଖମ କରିପାରିବେ, କିନ୍ତୁ ନିଜ ଲୋକ ସେହି ଜଖମ ପାଇଁ ଅସ୍ତ୍ର ଆଉ ସାହାରା ସାଜିବେ। ଚିନ୍ତା ସେତିକି କରିବା ଦରକାର ଯେତିକି ତୁମର କାମ ଅଛି। ଏତେ କରିବା ଠିକ୍ ନୁହେଁ କି ସମ୍ପୂର୍ଣ୍ଣ ଜୀବନ ଚିନ୍ତାରେ ହିଁ କଟିଯିବ। ନା ସେ ସ୍ୱପ୍ନ ଦେଖ ଯାହା କେବେ ଭାଙ୍ଗିଯିବ, ନା ସେ ହାତ ଧର ଯିଏ କେବେ ବାଟ ଭାଙ୍ଗି ଚାଲିଯିବ। କାହାକୁ ଏତେ ନିକଟତର କରନି କି ସେ ଦୂରେଇ ଗଲେ ତୁମେ ନିଜ ଉପରେ ରୁଷିଯିବ। ମୁଁ ଆଜି ଏମିତି ଚୁପ୍ ହୋଇଯାଇନି, କିଛି କଷ୍ଟ ଏପରି ଅଛି ଯାହା ମୋ ମୁହଁରୁ ଶବ୍ଦ ଉଡ଼େଇ ନେଇଛି। ବନ୍ଧୁ, ଗୋଟେ କଥା ମନେ ରଖ, ତୁମେ ଲୋକଙ୍କ ପାଇଁ ଟେନସନ୍ ନେବା ଛାଡ଼ିଦିଅ, ଲୋକ ତୁମକୁ ଟେନସନ୍ ଦେବା ଛାଡ଼ିଦେବେ। ଆଖି ପସନ୍ଦ କଲା, ହୃଦୟ ତାକୁ ନିଜର ଭାବିନେଲା, କିନ୍ତୁ ଏଥିରେ ମୁଣ୍ଡର କ'ଣ ଦୋଷ? ବିଚରା ସମସ୍ତଙ୍କ ପାଖରେ ନଇଁଗଲା। ବାସ୍, ତାଙ୍କୁ ଭଲ ପାଇ ତାଙ୍କ ଆଗରେ ପ୍ରେମ ନିବେଦନ କରିବା ପାଇଁ ନଇଁ ପଡ଼ିଲି, ଆଉ ସିଏ ମୋତେ ଯୋଗ୍ୟତାରେ ଛୋଟ ଭାବିନେଲେ। ଜୀବନକୁ ଏତେ ଗମ୍ଭୀର ଭାବୁଥିବା ଲୋକଙ୍କ ପାଇଁ ପଦେ କଥା, ଏ ମର୍ତ୍ତ୍ୟମଣ୍ଡଳରୁ କେହି ଜୀବନକୁ ସାଙ୍ଗରେ ନେଇ ଯିବେ ନାହିଁ। ଯଦି କେହି ଅନଲାଇନ୍ ରହିକି ତୁମକୁ ଇଗ୍ନୋର କରୁଛି, ଏହାର ଅର୍ଥ ସିଏ ତୁମକୁ ଭଲ ପାଉନି, କିମ୍ବା ବହୁତ ଭଲ ପାଉଛି ଆଉ ତୁମକୁ ହଇରାଣ କରୁଛି। ତୁମକୁ ଟିକେ ମିଠା ଯନ୍ତ୍ରଣା ଦେଇ ସିଏ ଖୁସି ପାଉଛି। ହଜେଇଥିବା ଜିନିଷକୁ ମନେ ପକାନା ଆଉ, ତାହା ଫେରିବ କି ନ ଫେରିବ ତୁ ବି ଜାଣିନୁ। କିନ୍ତୁ ହଁ, ଯାହା ଅଛି ତାହା ନିଶ୍ଚୟ ନଷ୍ଟ ହୋଇଯିବ, ଆଉ ତା ଭିତରେ ସବୁଠୁ ମୂଲ୍ୟବାନ ହେଉଛି ସମୟ। ଯୋଗ୍ୟତାର ଉତ୍ତର ମୋ ପାଖରେ ନାହିଁ, ହେଲେ ଏତିକି ଜାଣିଛି, ତୁମେ ଆସିବା ପୂର୍ବରୁ ସମସ୍ତେ ମୋତେ ସମ୍ମାନ ଦେଉଥିଲେ। ତୁମକୁ ପାଇବା ଆଶାରେ ପ୍ରେମର ସବୁ ସୀମା ଟପିଗଲି। ସମୟ ଆସିଲା, ଇଜ୍ଜତ ବି ରହିଲାନି, ଆଉ ମୋ ଯୋଗ୍ୟତା କେଉଁଠୁ ରହିବ? ଯଦି କଥା ରଖିବାର କ୍ଷମତା ନାହିଁ, ତାହେଲେ ମିଛ ପ୍ରତିଶ୍ରୁତି ଦିଅ ନାହିଁ। ତୁମର ତ କେବଳ କଥା କଟିଯାଏ, କିନ୍ତୁ ସାମ୍ନାବାଲାର ସମ୍ପୂର୍ଣ୍ଣ ବିଶ୍ୱାସ ଭାଙ୍ଗିଯାଏ।